ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ ଏଇ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ। 4 ନମ୍ବର ୱାର୍ଡ ସନ୍ତୋଳ ଗାଁ ନାହିଁ, ସନ୍ତୋଳ 4 ନମ୍ବର ୱାର୍ଡ, ବ୍ଲକ ବାରଙ୍ଗ, 4 ନମ୍ବର ୱାର୍ଡରେ ବସିଛି ବିଜେପି। ଆଜି ବିଜେପି ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ। ଲୋକ, ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖକୁ ଯାଉଛି। ବହୁତ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କୋଟି କୋଟି ଟଙ୍କା ଆଜି ଢଳେଇ ଉପରେ ଢଳେଇ ହଉଛି, କିନ୍ତୁ ଆଜି ଲୋକଙ୍କ ପାଖରେ, ମୋ ଲୋକଙ୍କ ପାଖରେ ରାସ୍ତା ନାହିଁ। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲକରେ ଦାୟିତ୍ୱ ଅଛନ୍ତି, ବିଡିଓକୁ ଚାପିକିରି ସିଆଡ଼େ ରଖୁଛନ୍ତି, ଲୋକଙ୍କ ପାଖକୁ ଛାଡୁନାହାନ୍ତି। ଆଜି ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଆସିଛି ମନ୍ଦିର ନାଁରେ, ମସଜିଦ ନାଁରେ, ଆଜି ପୋଖରୀ ନାଁରେ ହରଲୁଟ କରିବା ପାଇଁ ଆସିଛି, କିନ୍ତୁ ରାସ୍ତାକୁ, ଗାଁକୁ ରାସ୍ତା, ରୋଡ ନାହିଁ। ଆଜି ପାଣିରେ ବସୁଛୁ। ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ଆଜି ଦେଖନ୍ତୁ ମୋ ଲୋକମାନେ କେମିତି ବସିଛନ୍ତି। ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ ଏଇ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ। ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ ଏଇ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ। 4 ନମ୍ବର ୱାର୍ଡ ସନ୍ତୋଳ ଗାଁ ନାହିଁ, ସନ୍ତୋଳ 4 ନମ୍ବର ୱାର୍ଡ, ବ୍ଲକ ବାରଙ୍ଗ, 4 ନମ୍ବର ୱାର୍ଡରେ ବସିଛି ବିଜେପି। ଆଜି ବିଜେପି ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ। ଲୋକ, ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖକୁ ଯାଉଛି। ବହୁତ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କୋଟି କୋଟି ଟଙ୍କା ଆଜି ଢଳେଇ ଉପରେ ଢଳେଇ ହଉଛି, କିନ୍ତୁ ଆଜି ଲୋକଙ୍କ ପାଖରେ, ମୋ ଲୋକଙ୍କ ପାଖରେ ରାସ୍ତା ନାହିଁ। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲକରେ ଦାୟିତ୍ୱ ଅଛନ୍ତି, ବିଡିଓକୁ ଚାପିକିରି ସିଆଡ଼େ ରଖୁଛନ୍ତି, ଲୋକଙ୍କ ପାଖକୁ ଛାଡୁନାହାନ୍ତି। ଆଜି ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଆସିଛି ମନ୍ଦିର ନାଁରେ, ମସଜିଦ ନାଁରେ, ଆଜି ପୋଖରୀ ନାଁରେ ହରଲୁଟ କରିବା ପାଇଁ ଆସିଛି, କିନ୍ତୁ ରାସ୍ତାକୁ, ଗାଁକୁ ରାସ୍ତା, ରୋଡ ନାହିଁ। ଆଜି ପାଣିରେ ବସୁଛୁ। ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ଆଜି ଦେଖନ୍ତୁ ମୋ ଲୋକମାନେ କେମିତି ବସିଛନ୍ତି। ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ ଏଇ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ।